ଗଙ୍ଗୁଆ ନଦୀ ହେଇକି ନାହିଁ, ଗଙ୍ଗୁଆ ଗୋଟେ ନାଳ ହେଇଯାଇଛି। ଭୁବନେଶ୍ୱରର ଯେତେ ସବୁ ଆବର୍ଜନା ତାକୁ ନେଇକି ଗଙ୍ଗୁଆ ନେଇକି ଆସିକି ଦୟାରେ ପକାଉଛି ଏବଂ ଯାହାଫଳରେ କି ଦୟାର ପାଣି ପ୍ରଦୂଷିତ। ଗୋଟେ ପଟେ ଦୟାର ପ୍ରବାହ ନାହିଁ, ଆଉ ଗୋଟେ ପଟେ ହେଉଛି ଦୟାର ପାଣି ପ୍ରଦୂଷିତ, ଯେଉଁଥିପାଇଁ ମୁଁ କହୁଛି ଦୟା ଆଜି ମୃତପ୍ରାୟ ଏବଂ ସେ ଦୟାକୁ ବଞ୍ଚେଇବା ଆଜି ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ।
ପୁରୀ ଜିଲ୍ଲା ପିପିଲି କଣ୍ଟିଘାଟସ୍ଥିତ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୟାନଦୀ ଏବଂ ଶାଖାନଦୀ ଚିଲିକା ପ୍ରଦୂଷଣ ଓ ଜବରଦଖଲ ତଥା ମହାନଦୀ ଜଳ ବିବାଦ, ନଦୀ ନୀତି, ନଦୀ ମିଶନ ଗଠନ ଆଦି ବିଷୟରେ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହୋଇଛି। ଦୟା ସୁରକ୍ଷା ମଞ୍ଚର ଆବାହକ ସଚିକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ 8ରୁ ଅଧିକ ସହଯୋଗୀ ସଂଗଠନ ସହିତ କିଛି ରାଜନୈତିକ ଦଳର ନେତୃତ୍ୱ ଯୋଗ ଦେଇଥିଲେ। ଏନ୍ଜିଟିର ଆବାହକ ସୁଦର୍ଶନ ଦାସ, ଓଡ଼ିଶା ଆରଟିଆଇ ଆବାହକ ପ୍ରଦୀପ ପ୍ରଧାନ, ସିପିଆଇଏମ୍ ନେତା ଅଶୋକ ପ୍ରଧାନ, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଦୟାନଦୀର ସୁରକ୍ଷା ଓ ମହାନଦୀ ବଞ୍ଚାଇବା ପାଇଁ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି। ଭୁବନେଶ୍ୱରର 8ଟି ନାଳ ନର୍ଦ୍ଦମାର ବର୍ଜ୍ୟ ଜଳ ମିଶୁଥିବାରୁ ଦୟାନଦୀ ଜଳକୁ ଅନୁଧ୍ୟାନ କରାଯାଇଥିଲା। ତେବେ ଏନେଇ ସମ୍ପୃକ୍ତ ସମସ୍ତ ତହସିଲଦାରଙ୍କୁ ଦାବିପତ୍ର ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରାଯିବ ବୋଲି ସୁଦର୍ଶନ ଦାସ କହିଛନ୍ତି।
ତେଣୁ ନଦୀ ଯଦି ଚିରସ୍ରୋତା ନ ରହିବ, ତାହେଲେ ଇଏ ଯେଉଁ ଭୂତଳ ଜଳ ଧ୍ୱଂସ ପାଇଯିବ, ନଷ୍ଟ ହେଇଯିବ, ଶୁଖିଯିବ। ତେଣୁ ଯେଉଁ କଂକ୍ରିଟାଇଜେସନ ହେଉଛି, ସିଏ ବି କେନାଲ ଗୁଡ଼ିକ କଂକ୍ରିଟାଇଜେସନ ହେଉଛି, ଇଏ ବି ପ୍ରମୁଖ ମୁଦ୍ଦା ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ। ଆପଣ ଆଗରୁ ଦେଖିଥିବେ, ସବୁବେଳେ ପ୍ରତିବର୍ଷ କେନାଲ ଖନନ ହୁଏ। ଏବେ ଆଉ କେନାଲ ଖନନ ହେଉନି, କାହିଁକିନା ଚାରିପଟେ ଯାଇକି ଆପଣ କଂକ୍ରିଟ କରିଦେଇଛନ୍ତି, ଆଉ ଖୋଳିବା ଦରକାର ନାହିଁ। ଏହାଦ୍ୱାରା କ'ଣ ହେଉଛି? ପାଣି ଆଉ ମରୁନି। କେନାଲରେ ପ୍ରବାହିତ ହେଲା ବେଳେ ପାଣି ଯେଉଁ ସୋକ୍ କରେ, ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରେ, ଭୂତଳକୁ ଯାଏ, ସେ ଆଉ ଗଲା ନାହିଁ। ଆଉ ଗୋଟେ ପ୍ରମୁଖ ମୁଦ୍ଦା ହେଉଛି ରାସ୍ତା। ଯେତେ ରାସ୍ତା ସବୁ କଂକ୍ରିଟ ହେଇଯାଉଛି ଏବଂ ଯେଉଁ ପିଚୁ ରାସ୍ତା ତା ସାଇଡ଼ରେ ମଧ୍ୟ କଂକ୍ରିଟ ହେଇଯାଉଛି। ଏହାଦ୍ୱାରା ଆଉ ସେ ଯେଉଁ ମାଟି ରହିଲେ ପାଣିଟା ଭିଜିବ, ତାହା ହେଉନାହିଁ।
ଗୋଟେ ହେଉଛି ଆମେ ଯେଉଁ ଦାବି ରଖିବୁ, ଗଙ୍ଗୁଆ ପାଣିକି ଯଦି ପକାଉଛନ୍ତି ଆପଣ, ତାହେଲେ ତାକୁ ପ୍ୟୁରିଫାଇ କରିକିରି ୱାଟର ଇଏ ମାଧ୍ୟମରେ ତାକୁ ପକାନ୍ତୁ। ତାପରେ ଯେଉଁ ସରକାର ଗୋଟେ ନଦୀ ନୀତି ଆଣନ୍ତୁ, ଯାହା ମାନେ ସବୁ ନଦୀର ସୁରକ୍ଷା ଏବଂ ଶୋଷଣ ପ୍ରଦୂଷଣ କେମିତି ମୁକ୍ତ କରିବ, ସେ ଦିଗରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରନ୍ତୁ। ଆଉ ଗୋଟେ କଥା ରହିଲା, ଆମର ଯେଉଁ ନଈ କୂଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସଚେତନ। ନଈ ପାଣିଟା ବ୍ୟବହାର ହେଇପାରୁନି, ଯାହାଦ୍ୱାରା ବେଶୀ ଅପରିଷ୍କାର ହେଉଛି। ଏଇସବୁ ଦିଗରେ କେମିତି ଲୋକମାନଙ୍କୁ ସଚେତନ କରାଯାଇକି ନଈକି ପ୍ରଦୂଷଣ ମୁକ୍ତ କରାଯିବ ଏବଂ ଜୀବନଧାରାକୁ ପୁଣି ଚଳଚଞ୍ଚଳ କରାଯିବ, ସେ ଦିଗରେ ଆଜି ଆଲୋଚନା।